କୁସନପୁରୀ ଗ୍ରାମର ପ୍ରସିଦ୍ଧଶ୍ରୀଶ୍ୟାମମନ୍ଦିରପ୍ରତିଷ୍ଠାତାବ୍ରହ୍ମଲୀନମାଧୋପ୍ରସାଦ ଅଗ୍ରୱାଲଙ୍କ ଜ୍ୟୋତି ମନ୍ଦିରରେ ଭାଗବତ ପାରାୟଣ ଉଦଯାପିତ। ଶ୍ରାବଣ ମାସର ଶେଷ ସୋମବାର ଆଜି ଏକାଦଶୀରେ ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମରେ ଥିବା ପ୍ରସିଦ୍ଧଶ୍ରୀଶ୍ୟାମମନ୍ଦିରର ପ୍ରତିଷ୍ଠାତା ବ୍ରହ୍ମଲୀନମାଧୋପ୍ରସାଦ ଅଗ୍ରୱାଲଙ୍କ ଜ୍ୟୋତି ମନ୍ଦିରରେ ଭାଗବତ ପାରାୟଣ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଭକ୍ତ ମାଧବ ପ୍ରସାଦ ଅଗ୍ରୱାଲଙ୍କ ଏକାଦଶୀ ପୀଠରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଏକାଦଶୀ ଭାଗବତ ପୂଜା, ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇ ଭାଗବତ ପାରାୟଣ ହୋଇଥିଲା। ଏହି ଭାଗବତକୁ ପୂଜକ ରୋହିତ ଦାସ ପାରାୟଣ କରିଥିବା ବେଳେ ପଣ୍ଡିତ ଅଶୋକ ଶତପଥୀ ପୂଜା ଅର୍ଚ୍ଚନା କରିଥିଲେ ଓ କୈଳାସ ମେହେର ସପତ୍ନୀକ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ସେଠାରେ ଥିବା ମାଧବ ପ୍ରସାଦ ଅଗ୍ରୱାଲଙ୍କ ସ୍ମୃତି ପୀଠରେ ଦୈନିକ ପୂଜା ଅର୍ଚ୍ଚନା ପରେ ହନୁମାନ ପୂଜା, ଅଖଣ୍ଡ ଦୀପ ସ୍ଥାପନ, ଆଳତି ପ୍ରଦାନ କରିଥିଲେ। ମାଧବ ପରିବାରରୁ ବଜରଙ୍ଗ ଅଗ୍ରୱାଲ ଉପସ୍ଥିତ ରହି ଆରତୀ ପୁଷ୍ପାଞ୍ଜଳିରେ ଅଂଶଗ୍ରହଣ କରି ଭଗବାନ ଓ ଭକ୍ତମାନଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ। ଏଥିରେ ପରମାନପୁରରୁ ଆସିଥିବା ବିନୋଦ ବ୍ରହ୍ମଚାରୀ ଭାଗବତ କଥାମୃତ ପ୍ରଦାନ କରି ଭକ୍ତମାନଙ୍କ ହୃଦୟରେ ଭକ୍ତି, ଜ୍ଞାନ ଓ ଶାନ୍ତି ପ୍ରଦୀପନ କରିଥିଲେ। ପରିଶେଷରେ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ।
ସେ ହାତୀର ଅନ୍ୟ ନାମ ମୃତ୍ୟୁ ହେ। ଆର୍ ସେ ମୃତ୍ୟୁ କେନ୍ ଠାନେ ବସି ମହାରାଜ? କେନ୍ସି ଗଛେ କୁଟେ, ଘରେ ଦୁଆରେ, କେନ୍ସି ଆଡ଼େ ନାଇଁ ବସେ। ଆରେ ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, କାଳ ଯେ ଅନୁକ୍ଷଣେ ଗ୍ରାସେ। ଆର୍ ହାତୀ କି ଅଟଇ ମୃତ୍ୟୁ ରେ, ସର୍ପ ଅଟଇ ଜୟ।